ଏହି କାର୍ଯ୍ୟକ୍ରମର ସହପ୍ରାୟୋଜକ ହେଲେ।
ସୁନ୍ଦର କେଶ ପାଇଁ ନିହାର ନ୍ୟାଚୁରାଲ୍ସ। ଏଥିରେ ଅଛି ନଡ଼ିଆ ତେଲ ଆଉ ମେଥି।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବହୁ ଚର୍ଚ୍ଚିତ ଜୁଭେନାଇଲ୍ ଜଷ୍ଟିସ୍ ବିଲ୍ ରାଜ୍ୟସଭାରେ ପାରିତ ହୋଇସାରିଛି। ପୂର୍ବରୁ ଲୋକସଭାରେ ଏହି ବିଲ୍ ମେ ମାସରୁ ଅନୁମୋଦନ ପାଇସାରିଥିଲେ ବି ରାଜ୍ୟସଭାରେ ଗୃହୀତ ହୋଇନଥିଲା। ଏଣୁ ଏବେ ଖାଲି ଅପେକ୍ଷା ରାଷ୍ଟ୍ରପତିଙ୍କ ସ୍ୱୀକୃତିର। ବିଲ୍ ଆଇନରେ ପରିଣତ ହେବା ପରେ ବଳାତ୍କାର, ହତ୍ୟା ଭଳି ଜଘନ୍ୟ ଅପରାଧ କରୁଥିବା 16ରୁ 18 ବର୍ଷର ନାବାଳକ ଆଉ ଖସି ଯାଇପାରିବେନି। ନୂଆ ଆଇନଗତ ବ୍ୟବସ୍ଥା ଅନୁଯାୟୀ ସେମାନଙ୍କର ବି ବୟସ୍କ ଅପରାଧୀଙ୍କ ପରି ବିଚାର କରାଯିବ ଏବଂ 3ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବି ଦିଆଯାଇପାରିବ। କିନ୍ତୁ ସିଧାସଳଖ ସେମାନଙ୍କୁ ଜେଲକୁ ପଠାଯିବ ନାହିଁ। ପ୍ରଥମେ ତାର ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯାଇ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ସ୍ଥିର କରିବେ ତାଙ୍କୁ ସୁଧାର ଗୃହକୁ ପଠାଯିବ ନା ବୟସ୍କଙ୍କ ଭଳି ତାଙ୍କର ବିଚାର କରାଯିବ। କିନ୍ତୁ ସବୁଠୁ ବଡ଼ ଯାହା ପ୍ରଶ୍ନ ଉଠୁଛି, ଜଣେ ନାବାଳକଙ୍କୁ ଦୁର୍ଦ୍ଦଶ ଅପରାଧୀ ଭଳି ବିବେଚନା କରିବା ଦ୍ୱାରା ପ୍ରକୃତରେ ସମାଜରେ ସଂସ୍କାର ଆସିବ ତ? ଏକୁ ନେଇ ଆମର ଆଜି ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ 18 ହେଲା 16। 18 ହେଲା 16, ଏନେଇ ଆଲୋଚନା କରିବାକୁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ଯିଏକି ପୂର୍ବତନ ଅଧ୍ୟକ୍ଷା ସମାଜ ମଙ୍ଗଳ ବୋର୍ଡର। ମୋ ସହିତ ଯୋଡ଼ି ହେବେ ଆଗକୁ ବରିଷ୍ଠ ଆଇନଜୀବୀ ଓଡ଼ିଶା ହାଇକୋର୍ଟର ଶ୍ରୀଯୁକ୍ତ ବିଭୁ ତ୍ରିପାଠୀ ଏବଂ ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଜଣେ ସମାଜସେବୀ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁଲତା, ଆପଣଙ୍କଠୁ ଆରମ୍ଭ କରିବି ପ୍ରଥମେ ଯେ ପ୍ରକୃତରେ ଯେଉଁଭଳି ଭାବରେ ବର୍ତ୍ତମାନ ଯାହା ଆସୁଛି ଯେ ପାରିତ ହେଇସାରିଛି ରାଜ୍ୟସଭାରେ, କେବଳ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତିଙ୍କର ସ୍ୱୀକୃତିକୁ ଅପେକ୍ଷା, ତାପରେ ଯେତେବେଳେ ଆଇନରେ ପରିଣତ ହେଇଯିବ, ତାମାନେ 16 ବର୍ଷରୁ ଜଣକୁ ବିଚାର କରାଯାଇ ପାରିବ ବୟସ୍କଙ୍କ ଭଳିଆ। ଅବଶ୍ୟ ତା ଭିତରେ ଅନେକ କିଛି କ୍ଲଜ୍ ଅଛି, ସେ କଥା ତ ଆସିବା ପରବର୍ତ୍ତୀକୁ। କିନ୍ତୁ ଏଇଭଳି ଯୋଉ ପରିବର୍ତ୍ତନ ହେଲା, ପ୍ରକୃତରେ ଆପଣ ତାକୁ ଆକ୍ସେପ୍ଟ କରିପାରୁଛନ୍ତି, ଗ୍ରହଣ କରିପାରୁଛନ୍ତି?
ଦେଖ, ନିଶ୍ଚିନ୍ତ ଭାବରେ ଆମେ ଏଟାକୁ କାହିଁକି ଆକ୍ସେପ୍ଟ କରୁଛେ, ଗୋଟେ ଜିନିଷ ହେଉଛି ଆଗରୁ ମଧ୍ୟ ଆମର ଦେଖିବେ ଏଇ ଜିନିଷଟା 16 ବର୍ଷ ଥିଲା, ଯେତେବେଳେ ସମୟ ଥିଲା, ଯେତେବେଳେ ଭୋଟ ଦେବାର ବୟସ 21 ବର୍ଷ ଥିଲା, ସେତେବେଳେ ଜଷ୍ଟିସ ମାନେ ଏଇ ଯଦି କିଛି ସେମିତିଆ ଟାଇପର କ୍ରାଇମ୍ କରିବ ତାର ବୟସ ସୀମା 16 ଥିଲା।
ହଁ, ରାଜୀବ ଗାନ୍ଧୀଙ୍କ ସମୟ ଥିଲା 86। ହୁଁ ହୁଁ ହୁଁ
ତ ସେଇଟାକୁ ବଢ଼ା ଯାଇକି ଯେତେବେଳେ ତାର ମିସୟୁଟିଲାଇଜେସନ ହେଲା, ସେଇଟାକୁ ବଢ଼ା ଯାଇକି ତାକୁ 18 କରାହେଲା। କିନ୍ତୁ ଆଜିକାଲି ଆପଣ କେହି ବି ଦେଖନ୍ତୁ, ଆଜିକାଲି ଗୋଟେ 14 ବର୍ଷର ପିଲା ବି ଏତିକି ମ୍ୟାଚୁଅର୍ଡ ଆଉ ତାର ଆକ୍ଟିଭିଟିଜରେ ଆପଣ କେବେ ଚିନ୍ତା କରିପାରିବେନି। କିନ୍ତୁ ଏଇ ମାନେ ଦେଖନ୍ତୁ, ଏବେ ଯୋଉ ଆତଙ୍କବାଦୀ ପିଲାମାନଙ୍କୁ ନେଇକି ଯୋଉ ମାନେ ଟ୍ରେନିଂ ଦିଆହଉଛି, କ'ଣ ପାଇଁ ସେମାନଙ୍କୁ ନେଇକି ଟ୍ରେନିଂ ଦିଆହଉଛି?
ହୁଁ ହୁଁ ହୁଁ
ଯେ ସେ ଛୋଟ ପିଲାମାନଙ୍କୁ ଯଦି ଏଇ ପ୍ରକାର ଟ୍ରେନିଂ ଦିଆ ହୁଏ, ଯଦି କେତେବେଳେ ଧରା ହୁଏ, ତ ସେମାନଙ୍କ ପାଇଁ ଆଇନ କିଛି ନାହିଁ, ତ ସେମାନେ କଡ଼ାକଡ଼ି କିଛି ଆଇନ ନାହିଁ।
ହୁଁ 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 ଇଜି ହେଇଯିବ, କଡ଼ାକଡ଼ି ଆଇନ କିଛି ନାହିଁ।
ଆପଣ ଯୋଉ ଏବେ ବି ଦେଖନ୍ତୁ, ଯୋଉ ଛୋଟ ପିଲାମାନେ ଯୋଉ 16 ବର୍ଷରୁ ମାନେ 16 ବର୍ଷ 18 ବର୍ଷରୁ କମ୍ ପିଲାମାନେ ଯୋଉମାନେ ସେ ପ୍ରକାର ହିନିୟସ୍ କ୍ରାଇମ୍ କରୁଛନ୍ତି, ଯୋଉ ଗୋଟେ ଅତି ଜଘନ୍ୟରୁ ଜଘନ୍ୟ କାମ, ସେମାନେ ନିଜ ଆଡୁ ଯାଇକି ବି କହୁଛନ୍ତି ହଁ ଆମେ ଏଇଟା କରିଛୁ।
ହୁଁ ହୁଁ
କାହିଁକି ନା ତାଙ୍କ ପାଇଁ କିଛି ଆଇନ ନାହିଁ।
ଆଜ୍ଞା।
ବାଳ ସୁଧାର ଗୃହ ଯୋଉଟା ଆମର ଅବଜରଭେସନ ହୋମ ରହୁଛି, ଅବଜରଭେସନ ହୋମରେ କୌଣସି ପ୍ରକାରର ମାନେ ଦଣ୍ଡର କିଛି ଇଏ ନାହିଁ।
ହୁଁ ହୁଁ
ଆପଣ ନିଜେ ବି ଏଇଟା ଦେଖିଥିବେ ଯେ ଯଦି ରିପୋର୍ଟଟା ମଗାଯାଏ, ଯୋଉ ପିଲା ଅବଜରଭେସନ ହୋମରେ 3 ବର୍ଷ ଥିଲା ନିର୍ଭୟା ଇସ୍ୟୁରେ, ଆମେ ନିର୍ଭୟା ଇସ୍ୟୁ ପରେ ଏଇଟାକୁ ଆମେ ଆମେଣ୍ଡମେଣ୍ଟ କରିବାର ଆବଶ୍ୟକତା ପଡ଼ିଲା।
ହୁଁ ହୁଁ ହୁଁ
ସେ ପିଲାର ମାନେ ଯାହା ମାନସ୍ତାତ୍ତ୍ୱିକ ମାନେ ଯୋଉମାନେ କହିଛନ୍ତି ସିବିଆଇରେ ଯୋଉମାନେ ସବୁ ଅଛନ୍ତି, ଯେ ସେମାନେ ରିପୋର୍ଟ କରୁଛନ୍ତି ସିଏ ଆହୁରି ମୋର ଆଗ୍ରେସିଭ ହେଇଯାଇଥିଲା ଏଇ 3 ବର୍ଷ ଭିତରେ।
ହୁଁ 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 କିନ୍ତୁ ମୁଁ ଯୋଉ ରିପୋର୍ଟ ପଢିଛି ସୁଲତା ମ୍ୟାଡାମ, ମତେ କିଛି ଲାଗୁଛି ଯେ ମୁଁ ଜାଣିନି ଆକ୍ଚୁଆଲି, ମୁଁ ବି ସେମିତି ଗୋଟେ କିଛି ପଢୁଛି, ଯେତେବେଳେ ରିସର୍ଚ୍ଚ କରୁଥିଲି ମୁଁ, ଯେ କୁହାଯାଉଥିଲା ସେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ଭଲ ସାର୍ଟିଫିକେଟ ତାକୁ ଦିଆଯାଇଛି, ସେ ବହୁତ ବଢିଆ ବଢିଆ ହାବିଟ ଡେଭଲପ କରିଛି, ଯେମିତି କୁକିଂ ତାର ଗୋଟେ ପ୍ୟାସନ ହେଇଯାଇଛି।
ବଟ୍ ହାବିଟ ଗୋଟେ ଅଲଗା ଜିନିଷ, ଆଗ୍ରେସିଭନେସ୍ ଗୋଟେ ଅଲଗା ଜିନିଷ।
କିନ୍ତୁ କେତେ ଆଜ୍ଞା। ହୁଁ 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 ହୁଁ
ତା ଭିତରେ ଗୋଟେ ଆଗ୍ରେସିଭନେସ୍ କ୍ରିଏଟ୍ ହେଇଥିଲା। ମୁଁ କହୁନି ସେ ଆଗ୍ରେସିଭନେସଟା ଭଲ ପାଇଁ ବି ହେଇପାରେ, ଖରାପ ପାଇଁ ବି ହେଇପାରେ, କିନ୍ତୁ ଯଦି ସେଟା ପବ୍ଲିକ ଡୋମେନକୁ ନ ଆସିବ, ଆମେ ଜାଣିବାର ବି କୌଣସି ମାନେ ଉପାୟ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା। ନିହାତି ନିହାତି। ମୁଁ ଏଇ କଥାରେ କେତେ ଦୂର ସହମତ ହଉଛନ୍ତି? ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ସୁଲତା ମ୍ୟାଡାମ ଯାହା କହୁଛନ୍ତି, ପ୍ରକୃତରେ ଆପଣ ସେଟାକୁ ଆପଣ ଗ୍ରହଣ କରୁଛନ୍ତି କି? ଆପଣଙ୍କ ମତ ସମାନ ହବ ନା କିଛି ଅଲଗା ହବ?
ନିଶ୍ଚିତ ଭାବରେ ତ ଅଲଗା ହବ।
ଆଜ୍ଞା।
କାହିଁକି ନା ଆମେ ଯେତେବେଳେ, କାହିଁକିନା ଆମର ଭାରତ ବର୍ଷର ଯଦି ଜୁଭେନାଇଲ ଜଷ୍ଟିସ ସିଷ୍ଟମର ଇତିହାସକୁ ଦେଖିବା, ମୁଁ ଭାବୁଛି ଆମର ବହୁତ ଭଲ ଇତିହାସ ଗୋଟେ ରହିଛି।
ହୁଁ ହୁଁ
ଯୋଉ କଥା କହିଲେ ଯେ 16 ବର୍ଷରୁ 18 ବର୍ଷ କରାଗଲା, କାହିଁକି 18 ବର୍ଷ କରାଗଲା? କାହିଁକିନା ଆମେ ଚାହିଁଲୁ, କାହିଁକିନା ଆମେ ଯେତେବେଳେ Juvenile Justice Care and Protection Act କହୁଛୁ, ଜୁଭେନାଇଲଟାକୁ ଆମେ ଅପ୍ରାପ୍ତ ବୟସ୍କ ଭାବରେ ନଉଛୁ। ଯଦି ତାର ଡିକ୍ସନାରୀ ମିନିଂ ବି ଖୋଜିବେ, ତାକୁ କେହି କେହି ଆମେ କିଶୋର ନ୍ୟାୟ ଆଇନ କହୁଛୁ ଏବଂ ଜୁଭେନାଇଲର ପ୍ରକୃତ ଇଏ ହଉଛି ଯିଏକି ପ୍ରାପ୍ତ ବୟସ୍କ ଯାହାର ହେଇନଥାଏ, ଯାହାର ମ୍ୟାଚ୍ୟୁର ମାଇଣ୍ଡ।
ହୁଁ ନାଇଁ, ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣଙ୍କୁ ଲାଗୁନି ଜୁଭେନାଇଲ ୱାର୍ଡ ଇଟସେଲ୍ଫ ହିଁ ଗୋଟେ ନେଗେଟିଭ ୱାର୍ଡ? ନା ଆମେ ଯଦି ବାଳ ଅପରାଧୀ ବୋଲି କହି ଦଉଛେ, ନା ଅଲଗା କିଛି ୱାର୍ଡ ୟୁଜ ହେଇପାରନ୍ତାନି କି?
ଶୁଣନ୍ତୁ, ଆକ୍ଟରେ କୌଣସି ଜାଗାରେ ବାଳ ଅପରାଧୀ କୁହାଯାଇ ନାହିଁ। ପ୍ରଥମେ ଆମେ ସେଇଟା ଜାଣିବା ଦରକାର। ଆକ୍ଟ, ଜୁଭେନାଇଲ ଜଷ୍ଟିସ ଆକ୍ଟ ଯୋଉଟା କି ହଉଛି, ଯୋଉଟା କି ଯୋଉମାନେ ଆକ୍ଚୁଆଲି ଏପର୍ଯ୍ୟନ୍ତ ମ୍ୟାଚ୍ୟୁର ହେଇନାହାନ୍ତି, ସେମାନଙ୍କୁ ଆମେ ଜୁଭେନାଇଲ କହୁଛୁ। ତାକୁ ଆପଣ ପିଲା କହିପାରନ୍ତି, କିଶୋର କହିପାରନ୍ତି, ଶିଶୁ କହିପାରନ୍ତି, ଅପ୍ରାପ୍ତ ବୟସ୍କ ଯୁବକ କହିପାରନ୍ତି, ଯୋଉଟା କି ମାନେ ଯୋଉମାନଙ୍କର ମାଇଣ୍ଡ ଏପର୍ଯ୍ୟନ୍ତ ମ୍ୟାଚ୍ୟୁର ହେଇନାହିଁ। ଏବଂ ଏଥିରେ ଦୁଇ ପ୍ରକାର ପିଲାଙ୍କୁ, ଏଇ ଦେଖନ୍ତୁ, ଏଇ ଆଇନରେ ଏଇଟା ବାଳ ଅପରାଧ ବା ବାଳ ଅପରାଧୀ ଭାବରେ କୋଉ ଜାଗାରେ କୁହାଯାଇ ନାହିଁ। ଏଥିରେ କୁହାଯାଇଛି ଦୁଇ ପ୍ରକାର ଶିଶୁଙ୍କୁ ଆଡ୍ରେସ କରାଯିବ। ପ୍ରଥମେ ହଉଛନ୍ତି ଗୋଟେ ଗୋଷ୍ଠୀର ଶିଶୁ ଯୋଉମାନଙ୍କର ଆଇନ ସହିତ ଦ୍ୱନ୍ଦ୍ୱ ଅଛି ବା children in conflict with law। ଦ୍ୱିତୀୟ ଗୋଷ୍ଠୀ ପିଲା ହଉଛନ୍ତି children in need of care and protection, ପିଲାମାନେ ଯୋଉମାନେ କି ଯୋଉମାନଙ୍କର ଯତ୍ନ ଆଉ ସୁରକ୍ଷା ଆବଶ୍ୟକ। ଏବଂ ଆପଣ ଆମର ଇତିହାସକୁ ଦେଖିବେ, ଆମର juvenile justice system, juvenile justice system ଗୋଟେ, ଆମର ଯୋଉ କ୍ରିମିନାଲ ଜଷ୍ଟିସ ସିଷ୍ଟମ ଆମେ କହୁଛୁ, ଯୋଉଟା କି ପ୍ରାପ୍ତ ବୟସ୍କ ମାନଙ୍କ ପାଇଁ, ଆଡଲ୍ଟ ମାନଙ୍କ ପାଇଁ, ଏଇଟା ଗୋଟେ ହଉଛି ଅଲଗା। ଆମେ କାହିଁକି ଜୁଭେନାଇଲ ଜଷ୍ଟିସ ସିଷ୍ଟମ କଥା କହୁଛେ? କାରଣ ଜୁଭେନାଇଲ ଜଷ୍ଟିସ ସିଷ୍ଟମଟା ପୁରା ବାଲାନ୍ସ ଆଣିଥାଏ ଏ ଯୋଉ ପନିଶମେଣ୍ଟ, ତା ସହିତ ଏ ଯୋଉ ବିଶେଷ ଭାବରେ ଏଥିରେ କୁହାଯାଏ କଣ ନା ଥଇଥାନ କରାଯିବ ଏବଂ ଏଥିରେ ରିଫର୍ମ ତାଙ୍କ ଭିତରେ ଅଣାଯିବ, ତାଙ୍କ ଭିତରେ ପରିବର୍ତ୍ତନ ଅଣାଯିବ।
ସେମାନଙ୍କର ମାନସିକତାରେ କିଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରାଯିବ, ନିହାତି ଭାବରେ ଆପଣ କହିବାକୁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ। ତେଣୁ ଏଇ ଯୋଉ କଥା ପଡିଛି ଯେ ମନେ କରନ୍ତୁ ମ୍ୟାଡାମ ଯୋଉ କଥା କହୁଥିଲେ ଆମକୁ ଯେ ମାଓଇଷ୍ଟ ମାନେ ବା ଟେରରିଷ୍ଟ ମାନେ ଆକୁ ନେଇଯାଉଛନ୍ତି, ସେ ଜାଗାରେ ପିଲାମାନେ ଭିକ୍ଟିମ ନା ପିଲାମାନେ କାମ କରୁଛନ୍ତି? ଆମେ ପିଲାମାନଙ୍କୁ ଆକ୍ୟୁଜ କରିପାରିବାନି।
ଏକ୍ଜାକ୍ଟଲି, ଏଇଟା ବି ଗୋଟେ ଫ୍ୟାକ୍ଟ କିନ୍ତୁ।
ଶୁଣନ୍ତୁ, ପିଲାମାନଙ୍କୁ ଆମେ ଆକ୍ୟୁଜ ନ କରିକି ପିଲାମାନଙ୍କୁ ଭିକ୍ଟିମ ଭାବରେ ଆମେ ନବା, ଯୋଉମାନେ କି ସେମାନେ need of care and protection।
ହଁ ହଁ ହୁଁ ହୁଁ ଆଜ୍ଞା।
କାରଣ ସେମାନଙ୍କୁ ବଡ ମାନେ, ଯୋଉ ବଡ ମାନଙ୍କର କ୍ଷମତା ରହିଛି, ସେ କ୍ଷମତା ବଳରେ ସେମାନେ ମାନେ ତାକୁ ଜବରଦସ୍ତ କରିକି ଏଭଳି କାମ କରିବା ପାଇଁ ଉସ୍କଉଛନ୍ତି।
ମାନେ ଆପଣ କହୁଛନ୍ତି ନିଜେ ଅପରାଧୀ ଅପେକ୍ଷା ସେମାନେ ବେଶୀ ଭୁକ୍ତଭୋଗୀ ହେଇଯାଉଛନ୍ତି ଆକ୍ଚୁଆଲି, ମାନେ ସମୟ ଚାପରେ, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଚାପରେ।
ନିଶ୍ଚିତ ଭାବରେ ସେମାନେ ଭିକ୍ଟିମ।
ବହୁତ ବଢିଆ, ଆପଣ ଥାଆନ୍ତୁ। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆମ ସହିତ ଯୋଡ଼ି ହେଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୁ ତ୍ରିପାଠୀ। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ସେଇ ସମାନ କଥା ପଚାରିବି। ସୁଲତା ମ୍ୟାଡାମ କହିଲେ ଯେ କଡ଼ାକଡ଼ି ହେବା କଥା ଆଇନ, କିନ୍ତୁ ରଞ୍ଜନ ମହାନ୍ତି କହୁଛନ୍ତି ସେମାନେ ବେଶୀ ଭିକ୍ଟିମ୍ ଆକ୍ଚୁଆଲି, ସେମାନେ ବେଶୀ ଅପରାଧୀ ବୋଲି କହିବା ଅପେକ୍ଷା ସେମାନେ ଗୋଟେ ପରିସ୍ଥିତି, ଗୋଟେ ଅନ୍ୟମାନଙ୍କ ଚାପରେ ପଡ଼ିକି ଏମିତି ଗୋଟେ କିଛି ଅପରାଧ କରିଦଉଛନ୍ତି। ଏବଂ ଯଦି ମେନକା ଗାନ୍ଧୀଙ୍କର ଯଦି ଦେଖିବା, ମେନକା ଗାନ୍ଧୀ ବି ନିଜେ କହିଥିଲେ ଯେ ଯେହେତୁ କଡ଼ାକଡ଼ି ଆଇନ କିଛି ହେଉନି, ତେଣୁ ଦେଶରେ ବାଳ ଅପରାଧୀଙ୍କ ସଂଖ୍ୟା ବଢି ବଢି ଚାଲିଛି। ଆପଣଙ୍କ ମତ କଣ ରହିବ?
ପ୍ରଥମେ ମୁଁ କହିବି ଯେ ଆମେ ଯୋଉ ପ୍ରିନ୍ସିପଲକୁ ସବୁବେଳେ ଷ୍ଟିକ୍ କରି ରହୁଛେ ଯେ 16ରୁ କାହିଁକି 18ରୁ କାହିଁକି 16 ହବ,
ହୁଁ ହୁଁ ହୁଁ
ସେ ସମ୍ପର୍କରେ ଯାହା ଆମ ସମାଜର ଭିତ୍ତିଭୂମିରେ ଯେଉଁ ପରିବର୍ତ୍ତନ ଘଟିଛି, ସୋସାଇଟିରେ ଯେଉଁ ପରିବର୍ତ୍ତନ ଘଟିଛି, ତାକୁ ଦେଖିକିରି ଆଇନରେ ମଧ୍ୟ ପରିବର୍ତ୍ତନ ଆସିବାର ଆବଶ୍ୟକତା ଅଛି।
ହୁଁ ହୁଁ ଆପଣ କହୁଛନ୍ତି ଯେହେତୁ ଏକ୍ସପୋଜର ଅଧିକ ବଢିଗଲାଣି।
ମୁଁ ରଞ୍ଜନ ବାବୁଙ୍କ ସହିତ ଏକମତ ନିଶ୍ଚିତ ଭାବରେ, କେବଳ ଏଇ ଦୃଷ୍ଟିରୁ ହେବି ଯେ ସୋସିଓ ଇକୋନୋମିକ କଣ୍ଡିସନ୍ସ ଗୋଟେ ଚାଇଲ୍ଡର ବିହେଭିୟରକୁ ନିଶ୍ଚୟ ଭାବରେ ପ୍ରଭାବିତ କରେ।
ହୁଁ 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 ହୁଁ
କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଜଣେ ଚାଇଲ୍ଡ ଯିଏ ହିନିୟସ୍ କ୍ରାଇମ୍ କରୁଛି, ଆପଣ ଦେଖନ୍ତୁ ଏ ଆଇନରେ କିଛି ବହୁତ ବଡ଼ ପରିବର୍ତ୍ତନ ହେଇନି। ଏ ଆଇନକୁ ନେଇକି ଯେଉଁଭଳି ପ୍ରକାରର ଆଲୋଚନା, ପର୍ଯ୍ୟାଲୋଚନା, ତର୍କ ବିତର୍କ ଚାଲିଛି, ମୁଁ ନିଜେ ସେ ଆଇନକୁ ଏଇ କିଛି ସମୟ ହେଲା ବାରମ୍ବାର ପଢୁଥିଲି।
ହୁଁ ଆଚ୍ଛା, ଆପଣ କଣ ପାଇଲେ?
ଚାଇଲ୍ଡର ଡେଫିନେସନରେ କିଛି ପରିବର୍ତ୍ତନ ହେଇନି, ଜୁଭେନାଇଲର ଡେଫିନେସନରେ କିଛି ପରିବର୍ତ୍ତନ ହେଇନି, a child in need and care of protection ତା ଦେହରେ ମଧ୍ୟ କିଛି ପରିବର୍ତ୍ତନ ହେଇନି।
ହୁଁ ହୁଁ ହୁଁ
ସେ ଡେଫିନେସନ ସମାନ ରହିଛି।
ହୁଁ ହୁଁ
କେବଳ ଗୋଟିଏ କଥାରେ ପରିବର୍ତ୍ତନ ହେଇଛି ଯେ ବୟସରେ କିଛି ପରିବର୍ତ୍ତନ ହେଇନି। ଆପଣ ଭାବନ୍ତୁନି ଯେ 18 ବର୍ଷଟା 16 ବର୍ଷ ହେଇଯାଇଛି ଚାଇଲ୍ଡରେ ବା ଜୁଭେନାଇଲ କ୍ଷେତ୍ରରେ 18ଟା 16 ହେଇଯାଇଛି।
ଆଜ୍ଞା।
କ'ଣ ହେଇଛି ସେଥିରେ? ଯଦି କୌଣସି ଚାଇଲ୍ଡ ସିରିୟସ୍ ବା ହିନିୟସ୍ କ୍ରାଇମ୍ କରୁଛି, ଏବଂ ସିରିୟସ୍ ହିନିୟସ୍ କ୍ରାଇମ୍ର ସଂଜ୍ଞା ହେଉଛି ଭାରତୀୟ ପିଙ୍ଗଳ କୋଡରେ ଯୋଉ ଦଫା ଆପଣଙ୍କ 3 ବର୍ଷରୁ 7 ବର୍ଷ ଯୋଉଥିରେ ପନିଶମେଣ୍ଟ ରହିଛି, ସେଗୁଡ଼ିକୁ ଆମେ ସିରିୟସ୍ ବା ହିନିୟସ୍ କ୍ରାଇମ୍ର ସଂଜ୍ଞା ଦେଇଛେ Juvenile Justice Care and Protection ଆକ୍ଟରେ।
ହୁଁ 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 ଆଜ୍ଞା। ଦେବା ଦେବା, ହଁ। ହୁଁ ହୁଁ
ଏବଂ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଏନକ୍ୱାରି କରିବ ଯେ ସେଇ ଯୋଉ ଚାଇଲ୍ଡଟି ତାଙ୍କ ପାଖକୁ ଆସିଛି, ଯାହାର ବୟସ 16ରୁ 18 ବର୍ଷ ଭିତରେ ଅଛି, ସିଏ ଯୋଉ ସମୟରେ ଏ କାଣ୍ଡ ଘଟେଇଛି ସେତେବେଳେ ତାର ମେଣ୍ଟାଲ କଣ୍ଡିସନ କ'ଣ ଥିଲା, ତାପରେ କଲା ପରେ ହିଁ ସେମାନେ ତାକୁ ଆଡଲ୍ଟ ହିସାବରେ ଟ୍ରାଏଲ କରିବା ପାଇଁ କହିବେ।
ହୁଁ ମନସ୍ତାତ୍ତ୍ୱିକ ବିଶ୍ଳେଷଣ କରାଯିବ ଆପଣ କହୁଛନ୍ତି। ଆଜ୍ଞା, ବହୁତ ବଢିଆ କଥା। ଏଇଠି ମୋର ପ୍ରଶ୍ନ ଆକ୍ଚୁଆଲି ପ୍ରକୃତରେ ସୁଲତା ମ୍ୟାଡାମ ଆପଣଙ୍କୁ ପାଖକୁ ଆସିବି, ଯୋଉ କଥା କହିଲେ ବିଭୁ ତ୍ରିପାଠୀ କହୁଛନ୍ତି ଯେ ପ୍ରକୃତ ଠିକ ଅଛି, ତାକୁ ଡାଇରେକ୍ଟଲି ତ ଜେଲ୍ ପଠାଯିବ ନାହିଁ, ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ତାକୁ ସେଇଟା ନେବେ, କନସିଡର କରାଯିବ ସେ ଯୋଉ ପରିସ୍ଥିତିରେ ବା ଯେତେବେଳେ ଏମିତି ଗୋଟେ ଅପରାଧ ଘଟେଇଥିଲା ତାର ମେଣ୍ଟାଲ କଣ୍ଡିସନ କ'ଣ ଥିଲା। ଯଦି ସାଇଣ୍ଟିଫିକାଲି ଆମେ ଦେଖିବା ବା ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସେ ସମୟରେ କେମିତି ଥିଲା, ମାନେ ବିଜ୍ଞାନ ସମ୍ମତ କି ତାର ପ୍ରକୃତରେ ସେ ଗୋଟେ ଅପରାଧୀ ଭଳିଆ ଭାବିଥିଲା କି ନାହିଁ କି କ'ଣ ଥିଲା, କେତେ ଦୂର ସମ୍ମତ? କାହିଁକିନା ମୁଁ ଦେଖୁଥିଲି ଯେତେ ସାଇକୋଲୋଜିଷ୍ଟ ଅଛନ୍ତି ନିମହାନ୍ସଠୁ ନେଇକି ଡେଲିରେ ଯେତିକି ବଡ଼ ବଡ଼ ଅଛନ୍ତି, ସମସ୍ତେ ଏଇଟାକୁ କେବେ ମାନେ ରିଲାଏବଲ କହୁନାହାନ୍ତି, ଏଇଟା ରିଲାଏବଲ ହେଇପାରିବନି, ଆପଣ ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସେଇ ଅନୁସାରେ କରିପାରିବେନି ଯାହାକୁ ନେଇକି ଆପଣ ସ୍ଥିର କରିବେ ଯେ ତାକୁ ଗୋଟେ ବଡ଼ ଲୋକ ଭଳିଆ ବିଚାର କରାଯିବ ନା ତାକୁ ଜୁଭେନାଇଲ ହୋମକୁ ପଠାଯିବ। ସୁଲତା ମ୍ୟାଡାମ,
ନାଇଁ, ଗୋଟେ ଜିନିଷ ହଉଛି ସେ ବେଳର ମାନସିକ ଅବସ୍ଥା ତାର କ'ଣ ଥିଲା, ଏଇଟା କେହି ବି ଜଜ୍ କରିବା ବହୁତ କମ୍ପ୍ଲିକେଟେଡ, ଏଇଟା ଜଜ୍ କରିବା ଠିକ ମାନେ କି ନୁହେଁ।
ଭାରି କମ୍ପ୍ଲିକେଟେଡ ଲାଗୁନି? ହଁ।
କିନ୍ତୁ ଗୋଟେ ଜିନିଷ ତାକୁ ମନସ୍ତାତ୍ତ୍ୱିକ ହିସାବରେ ଜଜ୍ କରିହେବ, ଗୋଟେ ବିଚାର କରିହେବ, ଯଦି ସେ ପିଲା ଆକ୍ଚୁଆଲି ଗୋଟେ ସେମିତି ସାଇକିଆଟ୍ରିକ ପ୍ରୋବ୍ଲେମ ଭିତରେ ଗତି କରିଥିବ, ଦୀର୍ଘ ଦିନ ଧରି ସେଇ ପ୍ରକାର ମାନସିକ ସ୍ଥିତି ଭିତରେ ଥିବ, କିମ୍ବା ଗୋଟେ ଭାବୁଥିବ I am neglected child, କି ମୁଁ ଏଇଟା କଲେ ଏଇଟା ହବ, ତ ସେଇ ଜିନିଷଟା ହୁଏତ ଗୋଟେ ମନସ୍ତାତ୍ତ୍ୱିକ ହିସାବରେ ଜାଣିହବ।
ହୁଁ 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 ହୁଁ
କିନ୍ତୁ ଯଦି ଜଣେ ପ୍ରି ପ୍ଲାନ୍ କରିକିନା ଗୋଟେ ଫିଲିଂ ତା ଭିତରେ ଥିବ ସେଇ ମୁମେଣ୍ଟରେ ମୁଁ ଏଇଟା କରିବି ଆଉ ଏଇଟା ପ୍ଲାନ୍ କରି କରୁଥିବି, ତାର ମନସ୍ତାତ୍ତ୍ୱିକ ହିସାବରେ ଜାଣିବା it is too difficult.
ହୁଁ ହୁଁ ମାନେ ଇମ୍ପସିବଲ, ନେକ୍ସଟ ଇମ୍ପସିବଲ କହିପାରିବା ନିହାତି।
ଏଠି କେହି ବି ଜାଣିପାରିବେ, ହଁ, ଏଇଟା ନେକ୍ସଟ ଟୁ ଇମ୍ପସିବଲ।
ନିଶ୍ଚିତ ରଞ୍ଜନ ମହାନ୍ତି, ଆପଣ ଭାବୁଛନ୍ତି ପ୍ରକୃତରେ ମନସ୍ତାତ୍ତ୍ୱିକ ବିଶ୍ଳେଷଣ କଲେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପ୍ରକୃତରେ ସେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ନ୍ୟାୟ ଦେଇପାରିବ ବା ଏଇଟା ଗୋଟେ ପ୍ରକୃତ ଠିକ କଥାଟା ବାହାରି ପାରିବ?
ତେଣୁ ଏଠି କାହାକୁ କେମିତି ଜାଣିବେ?
ଦେଖନ୍ତୁ, ମତେ ଲାଗୁଛି ବର୍ତ୍ତମାନ ଆଇନଟା ପୁଣି ଚିକିମିଟିଆ ହେଇଗଲା।
ହଁ, ଏକ୍ଜାକ୍ଟଲି।
ମାନେ କାରଣ ଯେତେବେଳେ ଜେଜେ ବୋର୍ଡ, କାରଣ ଆ ପୂର୍ବରୁ ଆମେ ଯଦି କହୁଛେ ଯେ 16 ବର୍ଷରୁ 18 ବର୍ଷ, ସେଥିରେ ମାନେ ଆମେ ଟୋଟାଲ ଜୁଭେନାଇଲ କେତେ ଅଛନ୍ତି?
ହୁଁ
1.2% ଅଛନ୍ତି, ଯୋଉମାନେ ବିଭିନ୍ନ ପ୍ରକାର କନଫ୍ଲିକ୍ଟ ୱିଥ୍ ଲ, ଯୋଉମାନଙ୍କର ଆଇନ ସହିତ ଦ୍ୱନ୍ଦ୍ୱ ଅଛି।
2%, ହଁ, ମ୍ୟାକ୍ସିମମ୍। ହୁଁ ହୁଁ
ଏତେ ବିରାଟ ବଡ ଗୋଟେ ଇଏ ମଧ୍ୟ ନାହିଁ। ଏବଂ ଆମେ ଯେତେବେଳେ କହୁଛେ 16 ବର୍ଷରୁ 18 ବର୍ଷଟା, ମାନେ ବର୍ତ୍ତମାନ ଯୋଉ କଥା କି ବିଭୁ ବାବୁ କହୁଥିଲେ ଯେ ମନେ କରନ୍ତୁ ସେଇ ବର୍ଷରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଉ ସମାଜର ଯୋଉ ପ୍ରଭାବ ପଡୁଛି ଏବଂ ଏକ୍ସପୋଜର ଯୋଉ ଅଧିକ ଆସୁଛି, ସେଥିରେ ହୁଏତ କିଛି ସୋସିଓ ଇକୋନୋମିକ କଣ୍ଡିସନରେ ଏ ଜିନିଷ ଗୁଡାକ ହୁଏତ ଆସିପାରେ।
ହୁଁ ହୁଁ
କିନ୍ତୁ ଆମେ ସେଭଳି କିଛି ଷ୍ଟଡି କରିଛେ କି?
ହୁଁ ହୁଁ
ପ୍ରଶ୍ନ ବର୍ତ୍ତମାନ ଆସୁଛି। ଯୋଉ କଥା ବିଭୁ ବାବୁ କହୁଥିଲେ ଯେ 18 ବର୍ଷରୁ ବର୍ତ୍ତମାନ ସୁଦ୍ଧା ଜୁଭେନାଇଲକୁ କମା ହେଇନାହିଁ। ଆମେ ଯୋଉଭଳି ଭାବରେ ପ୍ରକୃତରେ ପ୍ରଚାର ଆଜି ମାନେ ହଉଛି ଯେ ଜୁଭେନାଇଲ ବୟସ କମିଗଲା, ଜୁଭେନାଇଲ ବୟସ ଆଦୌ କମି ନାହିଁ।
ଆଜ୍ଞା ଆଜ୍ଞା ନାଇଁ, ଲୋକଙ୍କର ଯୋଉଭଳି ଭାବରେ ଗୋଟେ ଭାରି ଜୋର ଆକ୍ରୋଶ ଥିଲା, ତାକୁ ଥମେଇବା ପାଇଁ ଲାଗୁଛି ଗୋଟେ କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ପବ୍ଲିସିଟି ହେଇଗଲା ଯେ 18କୁ 16 ବର୍ଷ କରିଦିଆଗଲା।
ବର୍ତ୍ତମାନ 18 ବର୍ଷ ବି ଅଛି। ହଁ, 18ରୁ କମିଗଲା, କିନ୍ତୁ 18ରୁ 16 କୋଉ ଜାଗାରେ କମି ନାହିଁ।
ହୁଁ ହୁଁ ହୁଁ
ଏବଂ ଏବେ ବି ଯଦି 16 ବର୍ଷରୁ 18 ବର୍ଷର ଯଦି କାହାକୁ ମଧ୍ୟ ଆପ୍ରିହେଣ୍ଡ କରାଯିବ, ତାକୁ ମଧ୍ୟ ପ୍ରଥମେ ଜେଜେ ବୋର୍ଡ ପାଖକୁ ଅଣାଯିବ।
ହୁଁ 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 ଆଜ୍ଞା,
କିନ୍ତୁ ଆମକୁ ଦେଖିବାକୁ ପଡିବ ବର୍ତ୍ତମାନ ଜେଜେ ବୋର୍ଡ କେତେ ପ୍ରସ୍ତୁତ ସେଥିପାଇଁ, ଏବଂ ଯଦି ଜେଜେ ବୋର୍ଡର ଯୋଉ ସଦସ୍ୟ ସଦସ୍ୟ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମାନସିକ ଭାବରେ କେତେ ବା ସେଇଭଳି କାପାସିଟି ନେଇକି ମଧ୍ୟ ଆସିବା ଦରକାର, ଯୋଉମାନେ କି ଇମିଡିଏଟଲି, କାରଣ ସେତେବେଳକୁ ଆପଣଙ୍କର ଚାର୍ଜସିଟ୍ ଆସିନଥିବ, ଚାର୍ଜ ଫ୍ରେମ୍ ହେଇନଥିବ, ଇମିଡିଏଟଲି ସେମାନେ ଆଣିକିରି ମଧ୍ୟ ସେଠି ପହଞ୍ଚେଇବେ, ପ୍ରଡ୍ୟୁସ କରିବେ।
ନିହାତି ଭାବରେ। ହୁଁ ହୁଁ ହୁଁ
ତ ତାହେଲେ ସେଇ ସମୟରେ ଏମାନେ କେମିତି ଯାଉଛନ୍ତି ଗୋଟେ ଡିସିସନ ନେବା ପାଇଁ ଯେ ଆକୁ ଆଡଲ୍ଟ କୋର୍ଟକୁ ନିଆଯିବ ନା ଜେଜେ କୋର୍ଟକୁ ନିଆଯିବ।
ହୁଁ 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 ଆଜ୍ଞା। ହୁଁ ହୁଁ
ଏବଂ ଏଇଭଳି କାହିଁକିନା ଆମେ ଯଦି ଭାବୁଛେ, ଯଦି ସେମିତି ଗୋଟେ ବହୁତ ବଡ ଷ୍ଟଡି କରାହେଇଥାନ୍ତା, ଅନୁଧ୍ୟାନ କରାହେଇଥାନ୍ତା ଯେ ପ୍ରକୃତରେ ଯୋଉ ପ୍ରଭାବ ପଡୁଛି ବର୍ତ୍ତମାନ ମିଡିଆର ପ୍ରଭାବ ହଉ ବା ବର୍ତ୍ତମାନ ଏକ୍ସପୋଜର ହଉ ପିଲାମାନଙ୍କ ଉପରେ ହଉଛି, ପ୍ରକୃତରେ କଣ ଜୁଭେନାଇଲ ଆମେ ଯୋଉ କହୁଛେ 18 ବର୍ଷରେ ସେମାନେ ଅପ୍ରାପ୍ତ ବୟସ୍କ 18 ବର୍ଷ ପର୍ଯ୍ୟନ୍ତ ଏବଂ ତାପରେ ପ୍ରାପ୍ତ ବୟସ୍କ ହେବେ, ପ୍ରକୃତରେ କଣ ପିଲାଟା ବଡ 14 ବର୍ଷ, 15 ବର୍ଷ କି 16 ବର୍ଷରେ ହେଇଯାଉଛି କି?
ହୁଁ ହୁଁ ହେଇଯାଉଛି କି?
ସେଭଳି କିଛି ଅନୁଧ୍ୟାନ ଏପର୍ଯ୍ୟନ୍ତ ହେଇନାହିଁ।
ବହୁତ ବଢିଆ।
ଯଦି ସେଇଟା ହବ ତାହେଲେ ଏଇ ଗୋଟେ ଜିନିଷରେ କାହିଁକି, ତାହେଲେ ଭୋଟର ଅଧିକାର ବି ଆମେ ସେ ପିଲାଙ୍କୁ ଦେଇଦେବା। ଯଦି ସେମାନେ ପ୍ରାପ୍ତବୟସ୍କ ହେଇଗଲେ, ମେଜର ହେଇଗଲେ, ତାହେଲେ let us give them voting right also.
ଆଜ୍ଞା। ହୁଁ ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣଙ୍କର ମାନେ ବହୁତ ଭଲ ମତାମତ ଆପଣ ଦେଲେ। ନିଶ୍ଚିତ ଆମେ ଆଗକୁ ବି ଜାରି ରହିବ ଏବଂ ଆଲୋଚନା ଜାରି ରହିବ ଯେ ପ୍ରକୃତରେ ଜେଜେ ବି ବା ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଉପରେ ତ ବହୁତ ଗୁଡ଼େ କ୍ଷମତା ଦିଆଯାଉଛି, କିନ୍ତୁ କ୍ଷମତା ପାଇଁ କେତେ ପ୍ରସ୍ତୁତ ବର୍ତ୍ତମାନ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ଏବଂ 16 ବର୍ଷ ବା 14 ବର୍ଷ ବା 18 ବର୍ଷ ହେଇଗଲେ ପ୍ରକୃତରେ ପିଲାଟା ଗୋଟେ ପ୍ରାପ୍ତବୟସ୍କ ହେଇଯାଉଛି କି, ଏ ସମ୍ପର୍କରେ ଆଲୋଚନା କରିବା ଏ ବ୍ରେକ୍ ପରେ।